ଦୁଃଖର ଦିନ ସରିଗଲା, ଖୁସିର ଦିନ ଆସିବାକୁ ଯାଉଛି। କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଆର୍ଥିକ ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଅଛି ଏବଂ ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବାର ଯୋଗ ରହିଅଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଶନିଦେବ ଶନିଙ୍କର 7.5 ଶନି ସରିବାକୁ ଯାଉଛି, ଯାହାଫଳରେ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଶନିଦେବ ଯେଉଁ ରାଶିରେ 7.5 ବା ଅଢ଼େଇ ଶନି, ଯେଉଁ ରାଶିମାନଙ୍କର ଶନି ସପ୍ତାହ ଚାଲିଥାଏ ବା ଅଢ଼େଇ ଶନି ଚାଲିଥାଏ, ସେ ରାଶିମାନଙ୍କର ଜୀବନରେ ବହୁତ ଦୁଃଖ ସମସ୍ୟା ମାନ ଦେଖାଯାଇଥାଏ, ଯାହାଫଳରେ ବିଭିନ୍ନ ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା ଏବଂ ଯେକୌଣସି କାର୍ଯ୍ୟ କରନ୍ତି ଅସଫଳ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଶନିଦେବଙ୍କ ଶୁଭଦୃଷ୍ଟି ପଡ଼ିବାକୁ ଯାଉଛି, 7.5 ଶନିଙ୍କର ସରିବାକୁ ଯାଉଛି, ଯାହାଫଳରେ କିଛି ରାଶିମାନଙ୍କ ଉପରେ ତା'ର ସକାରାତ୍ମକ ପ୍ରଭାବ ପଡ଼ିବ, ଆଉ କିଛି ରାଶିମାନଙ୍କ ଉପରେ ତା'ର ନକାରାତ୍ମକ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 7.5 ଶନିଙ୍କର ସରିଯାଉଛି, ଯାହାଫଳରେ କିଛି ରାଶିମାନଙ୍କର ଭାଗ୍ୟ ବଦଳାଇବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଯେଉଁ ବ୍ୟକ୍ତିମାନେ ନ୍ୟାୟରେ ଥାଆନ୍ତି, ଶନିଦେବ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଶନିଦେବଙ୍କ କୃପା ଦୃଷ୍ଟି ପାଇବାକୁ ଯାଉଥିବା ସେ ପ୍ରଥମ ଭାଗ୍ୟଶାଳୀ ରାଶି ହେଲେ ବୃଷ ରାଶି। ତେବେ ଦର୍ଶକ ବନ୍ଧୁ, ଏବେଠାରୁ ବୃଷ ରାଶି ବ୍ୟକ୍ତିମାନଙ୍କର ଭଲ ସମୟ ଆସିବାକୁ ଯାଉଅଛି, ଆର୍ଥିକ ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଅଛି ଏବଂ ପରିବାରରେ ସୁଖ ଶାନ୍ତି ଆପଣମାନେ ଲାଭ କରିବେ। ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ଘଟିବ। ଆପଣ ନୂତନ କାର୍ଯ୍ୟ କରି ଆନନ୍ଦିତ ହେବେ। ଯେକୌଣସି କାର୍ଯ୍ୟରେ ଆପଣମାନେ ହାତ ଦେବେ, ସଫଳତା ନିଶ୍ଚୟ ଭାବରେ ଆପଣମାନଙ୍କୁ ମିଳିବ, ଯେହେତୁ ଶନିଙ୍କର ଶୁଭଦୃଷ୍ଟି ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, 7.5 ଶନି ସରିଯାଉଛି, ଯାହାଫଳରେ ଶନିଦେବ ଆପଣଙ୍କ ରାଶି ଉପରେ ଶୁଭଦୃଷ୍ଟି ପକାଉଛନ୍ତି। ଆପଣଙ୍କର କୌଣସି ବି ସମସ୍ୟା ଆଉ ଜୀବନରେ ରହିବ ନାହିଁ। ଯେଉଁ ସବୁ ସମସ୍ୟା ଦେଇ ଆପଣମାନେ ଗତି କରୁଥିଲେ, ସେସବୁ ସମସ୍ୟା ଦୂରୀଭୂତ ହେବ ଏବଂ ଆପଣଙ୍କ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟମାନ ହେବ। ଯେଉଁ ସବୁ ଆପଣମାନେ ପାଇବାକୁ ଆଶା କରୁଥିଲେ, ପୂର୍ବରୁ ପରିଶ୍ରମ କରୁଥିଲେ, ହେଇପାରୁନଥିଲା, ଏହି ସମୟରେ ସେସବୁ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ପାଇଁ ଏବେଠାରୁ ଭଲ ସମୟ ଆସିବାକୁ ଯାଉଛି। କୌଣସି ଜୀବନରେ ଆଉ ଅସୁବିଧା ଆସିବ ନାହିଁ। ଆପଣମାନେ ବହୁତ ଖୁସି ଅନୁଭବ କରିବେ, ପରିବାରରେ ସୁଖ ଶାନ୍ତି ଆପଣ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବୃଷ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଲେ ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ଏବେଠାରୁ ଭଲ ସମୟ ଆସିଯାଉଛି, ଯାହାଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେବ, ପରିବାରରେ ସୁଖ ଶାନ୍ତି ଲାଗି ରହିବ, ବିଭିନ୍ନ ସ୍ଥାନରୁ ଆପଣମାନଙ୍କୁ ଲାଭ ମିଳିବ। ଯଦି ଆପଣମାନେ ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ଆପଣମାନଙ୍କର ପ୍ରଚୁର ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଯେହେତୁ 7.5 ଶନିଙ୍କର ସରିଯାଉଛି, ଯାହାଫଳରେ ଆପଣଙ୍କ ରାଶି ଉପରେ ଶନିଦେବ ଶୁଭଦୃଷ୍ଟି ପକାଉଛନ୍ତି। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଯେଉଁମାନେ ନ୍ୟାୟରେ ଥାଆନ୍ତି, ଶନିଦେବ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସତ୍କର୍ମ କରନ୍ତୁ, ସତ୍ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଉପରେ ଶନିଦେବ ନିଶ୍ଚିନ୍ତ ଭାବେ ପ୍ରସନ୍ନ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ଶନିଦେବ ଶୁଭ ଦୃଷ୍ଟି ପକାଇବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କର କୌଣସି ବି ଆଉ ସମସ୍ୟା ଆସିବ ନାହିଁ। ଯେଉଁ ସବୁ ସମସ୍ୟା ଦେଇ ଆପଣମାନେ ଗତି କରୁଥିଲେ, ସେସବୁ ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଅଛି ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ଆପଣମାନେ ପ୍ରତିଷ୍ଠା ଲାଭ କରିବେ। ପରିବାରରେ ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟମାନ ହେବା ପାଇଁ ଯାଉଅଛି। ଯେକୌଣସି କ୍ଷେତ୍ରରେ ଆପଣମାନେ ହାତ ଦେବେ, ସଫଳତା ନିଶ୍ଚୟ ଭାବରେ ଆପଣମାନଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ସିଂହ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଲେ ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଏବେଠାରୁ ଭଲ ସମୟ ଆସିବାକୁ ଯାଉଅଛି ଏବଂ ଜୀବନରେ ଆପଣଙ୍କର ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଯେହେତୁ ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ୁଛି, ଆପଣ ସବୁ କ୍ଷେତ୍ରରେ ଆପଣମାନଙ୍କୁ ସଫଳତା ମିଳିବ। ଯେଉଁ ସବୁ ଛୋଟ ମୋଟ ପାରିବାରିକ ସମସ୍ୟା ଲାଗି ରହିଥିଲା, ସେସବୁ ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଅଛି ଏବଂ ଆପଣମାନେ ଯଦି ବ୍ୟବସାୟ କରୁଥାନ୍ତି, ବ୍ୟବସାୟ କ୍ଷେତ୍ରରେ ଆପଣମାନଙ୍କୁ ପ୍ରଚୁର ଲାଭ ମିଳିବ। ଯଦି ଆପଣମାନେ ରାଜନୈତିକ କ୍ଷେତ୍ରରେ ରାଜନୀତି କରୁଥାନ୍ତି, ତାପରେ ସଫଳତା ନିଶ୍ଚୟ ଭାବରେ ଆପଣମାନଙ୍କୁ ମିଳିବ ଏବଂ ଏବେଠାରୁ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଅଛି। ଯେଉଁ ସବୁ ସମସ୍ୟା ଦେଇ ଆପଣମାନେ ଗତି କରୁଥିଲେ, ସେସବୁ ସମସ୍ୟା ସମାଧାନ ହେଇଯିବ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତି ଆପଣମାନେ ଲାଭ କରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମକର ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଭାବରେ ଲେଖିଦେବେ। ରାଶି ହେଲେ ଧନୁ ରାଶି। ଧନୁରାଶି ବ୍ୟକ୍ତିମାନଙ୍କର ଆସିବାକୁ ଯାଉଛି ଖୁସିର ଖବର ଏବଂ ଆପଣମାନଙ୍କୁ ସବୁ ପ୍ରକାର ସୁଖ ମିଳିବାକୁ ଯାଉଅଛି।
ଯେହେତୁ ଶନିଙ୍କର ଶୁଭ ଦୃଷ୍ଟି ପଡ଼ୁଛି, ସାଢେ ସାତି ଶନିଙ୍କର ସରିବାକୁ ଯାଉଛି, ଶନିଦେବଙ୍କ ରାଶି ପରିବର୍ତ୍ତନ ହେଉଛି, ଯାହାଫଳରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ, ଆର୍ଥିକ ସମସ୍ୟା ଦୂରୀଭୂତ ହେବ ଏବଂ ସବୁ ପ୍ରକାର ଖୁସି ଆପଣମାନଙ୍କୁ ମିଳିବ। ଆପଣମାନେ ଯେଉଁ ମାତାଙ୍କ ସ୍ୱାସ୍ଥ୍ୟ ନେଇକି ଚିନ୍ତିତ ଥିଲେ, ସେସବୁ ଆପଣମାନଙ୍କର ଦୂର ହେବା ପାଇଁ ଯାଉଅଛି ଏବଂ ଆପଣଙ୍କ ଘରେ ହସ ଖୁସି ଲାଗି ରହିବ। ବିଭିନ୍ନ ସ୍ଥାନରୁ ଆପଣମାନଙ୍କୁ ଲାଭ ମିଳିବ। ଶନିଦେବଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଯେହେତୁ ପଡ଼ୁଛି, ଆପଣ ଯେକୌଣସି କାର୍ଯ୍ୟ କରିବେ, ତାହେଲେ ସଫଳତା ନିଶ୍ଚୟ ଭାବରେ ଆପଣମାନଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଧନୁରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଭାବରେ ଲେଖିଦେବେ। ଏବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଲେ ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କର ଏବେଠାରୁ ଆରମ୍ଭ ହେଇଯାଉଛି ଆପଣଙ୍କର ଖୁସିର ଦିନ ଏବଂ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଅଛି। ଆର୍ଥିକ ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଅଛି। ଆପଣ ନୂତନ ଜାଗାକୁ ଭ୍ରମଣ କରିପାରନ୍ତି, ଯାହାଫଳରେ ଆପଣଙ୍କର ମନ ଭଲ ରହିବ। ବିଭିନ୍ନ ସ୍ଥାନକୁ ଆପଣ ଭ୍ରମଣ କରିବେ, ଆପଣଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେବ, ପରିବାରରେ ହସ ଖୁସି ଲାଗି ରହିବ। ବିଭିନ୍ନ କ୍ଷେତ୍ରରୁ ଆପଣମାନଙ୍କୁ ଲାଭ ମିଳିବାକୁ ଯାଉଅଛି। ଆପଣମାନଙ୍କର ଅଟକି ଯାଇଥିବା କାର୍ଯ୍ୟ ସମ୍ପାଦନ ହେବା ପାଇଁ ଯାଉଅଛି। ଆପଣ ଯେଉଁ ପୂର୍ବରୁ ସବୁ କାର୍ଯ୍ୟ କରିଥିଲେ, ସେସବୁ ଅଧାରେ ରହିଥିଲା, ବର୍ତ୍ତମାନ ସେସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଅଛି ଏବଂ ଆପଣଙ୍କୁ ସବୁ କ୍ଷେତ୍ରରୁ ସଫଳତା ମିଳିବ। କୌଣସି ବି ଜୀବନରେ ଆଉ ଅସୁବିଧା ହେବ ନାହିଁ। ଯେହେତୁ ଶନିଦେବଙ୍କ ଶୁଭଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ୁଛି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଶୁଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଆପଣମାନେ ଯଦି ନ୍ୟାୟ ରହିବେ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ତୁଳା ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ଏହି 5 ଗୋଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି ଶନିଦେବଙ୍କ ଶୁଭ ଦୃଷ୍ଟି, ଯାହାଫଳରେ ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏ ରାଶିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।